ଡ୍ରଗ୍ସ ଲିଙ୍କ ମାମଲାରେ ବେଲ୍ ସର୍ତ୍ତାବଳୀ ପରିବର୍ତ୍ତନ ପାଇଁ ଆର୍ୟନ ଖାନଙ୍କ ଆବେଦନ। ବମ୍ବେ ହାଇକୋର୍ଟରେ ଆବେଦନ କରିଛନ୍ତି ଜୁନିୟର କିଙ୍ଗ ଖାନ। ଗତ ନଭେମ୍ବର 28 ତାରିଖରେ ଜାମିନ ପାଇଥିଲେ ଆର୍ୟନ ଖାନ। 14ଟି ସର୍ତ୍ତ ସହ ଜାମିନ ଦେଇଥିଲେ ବମ୍ବେ ହାଇକୋର୍ଟ, ଯେଉଁଥିରେ ଥିଲା ପୋଲିସକୁ ସୂଚନା ନ ଦେଇ ମୁମ୍ବାଇ ଛାଡ଼ି ପାରିବେନି ଆର୍ୟନ। ପ୍ରତି ଶୁକ୍ରବାର ଏନ୍ସିବିରେ ହାଜିରା ପକାଇବାକୁ ନିର୍ଦ୍ଦେଶ ଥିଲା। ଅକ୍ଟୋବର 2 ତାରିଖରେ ମୁମ୍ବାଇ ରେଭ୍ ପାର୍ଟିରୁ ଅଟକ ହୋଇ ଗିରଫ ହୋଇଥିଲେ ଆର୍ୟନ ଖାନ। 8 ତାରିଖରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ସୂଚନା ରହିଛି, ବେଲ୍ ସର୍ତ୍ତାବଳୀ ପରିବର୍ତ୍ତନ କରିବା ପାଇଁ ଜୁନିୟର କିଙ୍ଗ ଖାନ କୋର୍ଟରେ ଆବେଦନ କରିଛନ୍ତି। ଏଇଭଳି ପ୍ରାବଧାନ ଅଛି ଆଇନରେ ଶ୍ରୀଯୁକ୍ତ ଦାସ, ବେଲ୍ ସର୍ତ୍ତାବଳୀ ପରିବର୍ତ୍ତନ ହୋଇପାରିବ କି?
ଯେହେତୁ ବେଲ୍ ଯୋଉ ସର୍ତ୍ତାବଳୀ ଗୁଡା ଥିଲା, ପ୍ରାୟତଃ ଆ ଭିତରେ ମାସେ ଖଣ୍ଡେ ଚାଲିଯାଇଛି। ତେଣୁ ଯେହେତୁ ବେଲ୍ ସର୍ତ୍ତାବଳୀ ଗୁଡିକ ଅନେକ ଥିଲା, ତେଣୁ ହୁଏତ ତାକୁ ଭିତ୍ତି କରି ମୁଁ ଭାବୁଛି ଆୟୋଜକଙ୍କ ପକ୍ଷରୁ ଗୋଟେ ଯୋଉ ଦରଖାସ୍ତ କରାଯାଇଛି ଯେ ଯେହେତୁ ତାଙ୍କୁ ବହୁତ ଗୁଡ଼ିଏ କଟକଣା କରାଯାଇଥିଲା ପ୍ରତ୍ୟେକ ଶୁକ୍ରବାର ଦିନ ଏନସିବି ପାଖରେ ହାଜର ହେବା ପାଇଁ ଏବଂ ମୁମ୍ବାଇ ନ ଛାଡି ଯିବା ପାଇଁ, ବିଦେଶ ନ ଯିବା ପାଇଁ, ଏମିତି ବହୁତ କିଛି ସର୍ତ୍ତ ଥିଲା। ହୁଏତ ସେ ସର୍ତ୍ତ ଗୁଡ଼ିକକୁ ସେ ମାନିବାକୁ ରାଜି ଅଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର କିଛି ପ୍ରତିବନ୍ଧକ ରହୁଛି। ଏବଂ ସବୁ କଥା ହେଲା ଯେ ସେଇ ମୁମ୍ବାଇ ହାଇକୋର୍ଟ ଯିଏ ସବୁ ସର୍ତ୍ତାବଳୀ ହୋଇଥାଏ, ସେ ହିଁ ଏକୁ ଶୁଣିବେ ଏବଂ ସେ ମଧ୍ୟ ସେହିପରି ଭାବେ ଆର୍ଯ୍ୟନଙ୍କ ଓକିଲ ଶୁଣିବେ, ସେହିପରି ଭାବେ ଏନସିପି ପାଇଁ ନିଯୁକ୍ତ ହୋଇଥିବା କାଉନସିଲରଠୁ ମଧ୍ୟ ଶୁଣିବେ। ଏବଂ ଯଦି ସେପରି ଭାବରେ କିଛି ଗୋଟିଏ ଦୃଢ ବା ଯଦି ସେ କିଛି ଡକୁମେଣ୍ଟ ଦେଇପାରନ୍ତି ବା ତାଙ୍କୁ କାହିଁକି ଆସିପାରିବେନି ତା ପାଇଁ ଯଦି ଗୋଟେ କିଛି ପ୍ରମାଣ ଦେଇପାରନ୍ତି, ତାହେଲେ ମୁଁ ଭାବୁଛି କିଛି କୋହଳ କରାଯାଇପାରିବ। ଏବଂ ସେଥିପାଇଁ ମଧ୍ୟ କୋର୍ଟ, ମାନ୍ୟବର ଅଦାଲତ ଯଦି ଯୋଉ କୋହଳ କରିବେ, ଦୁଇ ପ୍ରକାର ଅଛି। ଯଦି ଗୋଟିଏ କଣ୍ଡିସନକୁ, ସର୍ତ୍ତକୁ ସେ ଉଠେଇ ଦେଇପାରନ୍ତି ବା ସେ ସର୍ତ୍ତକୁ କୋହଳ, ଯେମିତି ତାକୁ ଏନସିବି କୁ ପ୍ରତ୍ୟେକ ଶୁକ୍ରବାର ଦିଆଯାଇଥିଲା, ତାକୁ ପ୍ରତି 15 ଦିନ ଥରେ ଯାଇପାରନ୍ତି। ଏହିପରି ଭାବରେ ସାଧାରଣତଃ କୋର୍ଟ ଯଦି କନଭିନ୍ସ ହେବେ ଏବଂ ଏନସିବି କୁ ଶୁଣିବେ ଯେ ତା ଦ୍ୱାରା ତାଙ୍କୁ କୌଣସି କିଛି ପ୍ରଭାବିତ ହବ କି, ଏବଂ ଆ ଭିତରେ ମଧ୍ୟ ଆହୁରି ତଦନ୍ତ ପ୍ରାୟ ମୁଁ ଭାବୁଛି ମାସେ ଖଣ୍ଡେ ତଦନ୍ତ ଆଗେଇ ଯିବଣି। ତେଣୁ ଏ ସର୍ତ୍ତ ଗୁଡ଼ିକକୁ ମାନିବା ପରେ ମଧ୍ୟ କୋର୍ଟ ଟିକେ ଭାବୁଛି କୋହଳ କରିପାରନ୍ତି। କିନ୍ତୁ କୋଉ ସର୍ତ୍ତ ଗୁଡ଼ିକ କୁ କୋହଳ କରିବା ପାଇଁ କହିଛନ୍ତି ଆମେ ଜାଣିନୁ। ତେଣୁ ମୁଁ ଭାବୁଛି ଯଦି
ଦାସ, ଇଏ ସର୍ତ୍ତ କୋହଳ କରିବା ପୂର୍ବରୁ ବା ପରିବର୍ତ୍ତନ କରିବା ପୂର୍ବରୁ ଏନସିବିର ପକ୍ଷ ବି ଶୁଣିବେ କି କୋର୍ଟ?
ନିଶ୍ଚିତ ଭାବେ। ଦେଖନ୍ତୁ, ଗୋଟିଏ ମୌଳିକ ଜିନିଷ ହେଲା ଯେ ଯେତେବେଳେ ଅଦାଲତରେ କୌଣସି ବିଚାର ପ୍ରକ୍ରିୟା ଚାଲେ ବା ଜାମିନ ପ୍ରକ୍ରିୟା ଶୁଣାଣି ଚାଲେ ବା ସର୍ତ୍ତକୁ ଉଠେଇବା ପାଇଁ ଚାଲେ ବା ସର୍ତ୍ତକୁ କୋହଳ ଚାଲେ, ସବୁ ଦୁଇଟି ପକ୍ଷ। ଏଠି ପ୍ରଥମ ପକ୍ଷ ହଉଛି ଏନସିବି, ତାକୁ ପ୍ରୋସିକ୍ୟୁସନ କୁହାଯାଏ ଏବଂ ସେହିପରି ଭାବରେ ଆର୍ଯ୍ୟନକୁ କୁହାଯାଏ ଆକ୍ୟୁଜ ବା ସେମାନେ ଡିଫେନ୍ସ। ତ ନିଶ୍ଚିତ ଭାବେ ଦି ଜଣଙ୍କୁ ଶୁଣାଯିବ। ଭାବୁଛି ବୋଧେ ଯଦି ଏଇ ଶୁଣାଣି ପାଇଁ ଦି ଜଣ ଯାକ ତାଙ୍କର ଏନସିବି ନିଶ୍ଚିତ ଭାବେ ଆକୁ ପ୍ରତିରୋଧ କରିବ। ତ କିପରି ଭାବରେ ଅଦାଲତକୁ କନଭିନ୍ସ କରିପାରୁଛନ୍ତି ଆର୍ଯ୍ୟନଙ୍କ ଓକିଲ, କଣ ପ୍ରମାଣ ଦଉଛନ୍ତି ବା କାହିଁକି ସେ ସର୍ତ୍ତ ଗୁଡ଼ିକ ମାନିବା ପାଇଁ ବା କୋହଳ କରିବା ପାଇଁ ଦରଖାସ୍ତ କରିଛନ୍ତି, ଏସବୁର ନିଶ୍ଚିତ ଭାବେ ଦୁଇ ପକ୍ଷଙ୍କୁ କୋର୍ଟ ଶୁଣିବେ। ଏବଂ ସେହିପରି ଭାବରେ ମଧ୍ୟ ସୁପ୍ରିମକୋର୍ଟ ଅଦାଲତର ମଧ୍ୟ ଯୋଉ ଡିସିସନ ଥିବ ବା ଯୋଉ ଜଜମେଣ୍ଟ ଥିବ, ତାକୁ ମଧ୍ୟ ଏଠି ସାଇଡ କରିପାରିବେ। କିନ୍ତୁ ଗୋଟିଏ ଯେହେତୁ ଆଶା ଟିକେ ଅଛି ଏଥିପାଇଁ, ଯେହେତୁ ଆର୍ଯ୍ୟନ ଜେଲରୁ ବାହାରିବା ଭିତରେ ଆଜି ମୁଁ ଭାବୁଛି ବୋଧେ ମାସେ ଖଣ୍ଡେ ସମୟ ପଳେଇଲାଣି, ଆ ଭିତରେ ଏନସିବି ଢେର କିଛି ଆଗେଇ ଯାଇଥିବେ ତଦନ୍ତରେ। ତେଣୁ ସର୍ତ୍ତଟି କୋହଳ କରିବାର ସମ୍ଭାବନାଟା ଅଧିକା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ। ବେଲ୍ ସର୍ତ୍ତାବଳୀ ପରିବର୍ତ୍ତନ ପାଇଁ ଜୁନିୟର କିଙ୍ଗ ଖାନ ଆବେଦନ କରିଛନ୍ତି ବମ୍ବେ ହାଇକୋର୍ଟରେ। 14ଟି ସର୍ତ୍ତରେ ତାଙ୍କୁ ବେଲ୍ ମିଳିଥିଲା। ବର୍ତ୍ତମାନ ଜୁନିୟର କିଙ୍ଗ ଖାନ ବା ଆର୍ୟନ ଖାନ ଏହି ସର୍ତ୍ତକୁ କୋହଳ କରିବା ପାଇଁ, ସର୍ତ୍ତରେ କିଛିଟା ପରିବର୍ତ୍ତନ ପାଇଁ ବମ୍ବେ ହାଇକୋର୍ଟରେ ଆବେଦନ କରିଛନ୍ତି।